ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦରବୃଦ୍ଧି ମାଡ଼।
ବିଜେପି ସରକାର, ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି।
ଇତିହାସକୁ ଭୁଲିଯିବା, ତାହେଲେ ଭବିଷ୍ୟତକୁ ଯାଇପାରିବା ନାହିଁ।
ଇଏ ଗୋଟେ ଚାଲିଛି ସରକାର, ଯିଏ ଯାହା ଚାହୁଁଛି କରୁଛି।
ଦରଦାମ ବୃଦ୍ଧିକୁ ନେଇକରି ଆଜିର ସମାବେଶ ତାର ପ୍ରତିଫଳନ।
ଡବଲ ଇଞ୍ଜିନ ଡବଲ ମାଡ଼, ଖାଲି ଲମ୍ବା ଭାଷଣ ଆଉ କାମ ଘର ଶୂନ। ଦରବୃଦ୍ଧି ଓ ଜିଏସଟି ମାଡ଼ରେ ଲୋକ ନୟାନ୍ତ। ଫସଲ ହାନି ପାଇଁ ଚାଷୀ କାନ୍ଦୁଛି, ରୋଷେଇ ଘରେ ମା କାନ୍ଦୁଛି। ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦରେ। ନିର୍ବାଚନ ବେଳେ ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲା ବିଜେପି, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର ବା ମହଙ୍ଗା ମାଡ଼ର ସରକାର। ଖାଲି ଲମ୍ବା ଭାଷଣ ଆଉ କାମ ଘର ଶୂନ। ଓଡ଼ିଶାବାସୀ ଏ ମିଛୁଆ ସରକାର ଅସଲି ଚେହେରା ଖୁବ୍ ଶୀଘ୍ର ଖୋଲିଦେବେ ବୋଲି ଆଜି ରାଜଧାନୀରେ ବିଜେଡି ବିକ୍ଷୋଭ ବେଳେ ବିଜେପିକୁ ସିଧା ନିଶାନା କରି ଏଭଳି କଡ଼ା ସ୍ୱରରେ କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦରବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।
ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଜେଡିର ରଣହୁଙ୍କାର। ଦରଦାମ ବୃଦ୍ଧି ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ବିଜେଡି। ବିଜେପି ସରକାରର ମିଛ ପ୍ରତିଶ୍ରୁତି ଓ ବିଫଳ ଅର୍ଥନୈତିକ ପରିଚାଳନାକୁ ଟାର୍ଗେଟ କରି ଲୋୟର ପିଏମ୍ଜିରେ ଗର୍ଜିଛି ଦଳ। ବିଜେପି କ୍ଷମତାକୁ ଆସିବା ପରେ ଆରମ୍ଭ ହୋଇଛି ମହଙ୍ଗା ମାଡ଼ର କଳଙ୍କିତ ଅଧ୍ୟାୟ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶ ଛୁଆଁ ଦରଦାମ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଡାଲି କୁହନ୍ତୁ, ତେଲ କୁହନ୍ତୁ, ପରିବା କଥା କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ ଜରୁରୀ ଜିନିଷର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇମା କାହାଣୀ କହି ସରକାର ଖୁସି।
ବିଜେପି ସରକାର, ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି, ଡବଲ ପ୍ରତାରଣା ଦେଇଛି, ଡବଲ ଭର୍ତ୍ସନା ଦେଇଛି। ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢିଛି।
ଇତିହାସକୁ ଭୁଲିଯିବା, ତାହେଲେ ଭବିଷ୍ୟତକୁ ଯାଇପାରିବା ନାହିଁ। 2014 ମସିହାରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢିଲା, ଭାରତ ବର୍ଷର ଲୋକ କଂଗ୍ରେସ ଦଳକୁ ବଙ୍ଗୋପସାଗରରେ ପକେଇଦେଲେ। ଅଛା ଦିନ ସରକାର ଆସିଲା।
ପୁଣି ପ୍ରତିଦିନ ଚାଷୀର ଆତ୍ମହତ୍ୟା ଖବର। ବୋଝ ଉପରେ ଏହା ନଳିତା ବିଡ଼ା ପରି ହୋଇଛି, କିନ୍ତୁ ନେତାଙ୍କ ସମୟ ନିଜ ଆତ୍ମପ୍ରଚାରରେ ବିତୁଛି। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ଶାଣିତ କରିବ ବୋଲି ବିଜେଡି ଆଜି ସଭାରେ ନିଷ୍ପତ୍ତି ନେଇଛି।
ଯେଉଁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନାହିଁ। ତେଣୁ ବର୍ତ୍ତମାନ ଇଏ ଗୋଟେ ଚାଲିଛି ସରକାର, ଯେଉଁ ସରକାର ଯିଏ ଯାହା ଚାହୁଁଛି କରୁଛି।
ଗାଁ ଗାଁରେ, ଘରେ ଘରେ, ସାହି ସାହିରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଦରଦାମ ବୃଦ୍ଧିକୁ ନେଇକରି ଆଜିର ସମାବେଶ ତାର ପ୍ରତିଫଳନ।
4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ। ଆଗକୁ ବିଜେଡି ମାଡ଼ରେ ଘାଇଲା ହେବ ଗେରୁଆ ସରକାର।
ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର, ମହଙ୍ଗା ମାଡ଼ ସରକାର।
Bureau report, mass.